ପାଟଣା ବ୍ଲକ ମୁଖ୍ୟାଳୟ ବଡ଼ପାଟଣା ପଞ୍ଚାୟତକୁ ଆଇଏସଓ ପଞ୍ଚାୟତ ମାନ୍ୟତା ଘୋଷଣା ପାଇଁ ଏକ ଅନୁଧ୍ୟାନ ଟିମ ଆଜି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ବା ସାର୍ଡ ଭୁବନେଶ୍ୱର ଓ କେନ୍ଦୁଝରରୁ ଏହାର ନୋଡାଲ ଅଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ପ୍ରତିନିଧି ପଞ୍ଚାୟତ କାର୍ଯ୍ୟାଳୟ ବୁଲି ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିଲେ। ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ, ଶୌଚାଳୟ, ପାନୀୟ ଜଳ ସୁବିଧା, ବିଶ୍ରାମ କକ୍ଷ, କାର୍ଯ୍ୟାଳୟ ସୁପରିଚାଳନା ଆଦି ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିଲେ। ଏହି ପ୍ରତିନିଧି ଦଳରେ ଜିଲ୍ଲା ନୋଡାଲ ଅଧିକାରୀ ଶ୍ରୀନିବାସ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସିଦ୍ଧ ମାଝୀ, ପିଇଓ ଭବାନୀ ପ୍ରସାଦ ନନ୍ଦ ପ୍ରମୁଖ ସାମିଲ ଥିଲେ। ପଞ୍ଚାୟତ ପକ୍ଷରୁ ସରପଞ୍ଚ ବିନତୀ ବାନାରା, ପିଇଓ ତପନ କୁମାର ମହାନ୍ତ, ଏଡିଓ କ୍ଷିତୀଶ ରଞ୍ଜନ ପରିଡ଼ା, ଏମବିକେ ବୀଣାପାଣି ମହାନ୍ତ, ସିଆରପି ଅଭିପ୍ସା ଦାସ, ମିଲନ ମଞ୍ଜରୀ ସେଠୀ, ବାସୁମତୀ ମହାନ୍ତ, ରୁକ୍ମଣୀ ମହାନ୍ତ, ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ ପ୍ରମୁଖ ଅନୁଧ୍ୟାନ ବୈଠକରେ ଉପସ୍ଥିତ ରହି ଅନୁଧ୍ୟାନ କରି ଦଳକୁ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆକ୍ଚୁଆଲି ଏଇଟା ଆମର SIDP director ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ କି ଆଇଏସଓ ଭେରିଫିକେସନ୍ ପାଇଁ ଆମେ ଆସିଥିଲୁ ଏଠି। ମୁଁ ଡକ୍ଟର ଶ୍ରୀନିବାସ ସାହୁ, ମୋତେ ଡ୍ୟୁଟି ଦିଆଯାଇଥିଲା କି ପାଟଣା ବ୍ଲକରେ ପଞ୍ଚାୟତ ଭିଜିଟ୍ କରିବା ପାଇଁ। ଯେ ବଡ଼ପାଟଣା ପଞ୍ଚାୟତ ଦେଖିଲା ପରେ ଦେଖିଲି ସବୁ ରୁମ୍ ଗୁଡ଼ାକ ସ୍ପେସିଫିକାଲି ବହୁତ ବଢ଼ିଆ ସେ ଅଛି। ସରପଞ୍ଚ ରୁମ୍ ହେଉ କିମ୍ବା ଆପଣଙ୍କର ମାନେ ADO room ହେଉ କିମ୍ବା ଆପଣଙ୍କର ମିଟିଂ ହଲ୍, ସବୁ ୱେଲ୍ ଫର୍ନିଶ୍ଡ ଅଛି। ଆଉ ସବୁ ରେକର୍ଡ଼ ରେଜିଷ୍ଟର ଗୁଡ଼ା ବି ପରଫେକ୍ଟଲି ସେମାନେ ସବୁ ସାଇଜ୍ କରିକି ରଖିଛନ୍ତି। ତା ସହିତ ଆଉ ଯାହା ସବୁ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଯାହା ରିଲେଟ୍ କରୁଛି, ସେସବୁ ଜିନିଷ ଆଇଏସଓ ପାଇଁ ଯାହା ଥିଲା ଆମର ଚେକ୍ ଲିଷ୍ଟ ହିସାବରେ ସବୁ ଯାକ ଅଛି। ତ ଆଶା ରଖିବି ପଞ୍ଚାୟତ ଆଗକୁ ଆଗାମୀ ଦିନମାନଙ୍କରେ ଏମିତି ଲୋକମାନଙ୍କୁ ଭଲ କ୍ୱାଲିଟି ସର୍ଭିସ୍ ଦିଅନ୍ତୁ। ତ ଧନ୍ୟବାଦ ଦେବି ଆମର ଯେ ସରପଞ୍ଚ ଅଛନ୍ତି ବିନତୀ ମ୍ୟାଡ଼ାମ୍, ବିନତୀ ମ୍ୟାଡ଼ାମ୍ ମାନଙ୍କୁ ଧନ୍ୟବାଦ ଦେବି। ସେ ଆଗାମୀ ଦିନରେ ଏମିତି ଲୋକମାନଙ୍କୁ କ୍ୱାଲିଟି ସର୍ଭିସ୍।
ଆଉ କ'ଣ ଭଲ ହେଇପାରିବ ପାଟଣା ପଞ୍ଚାୟତ, କ'ଣ ଦେଖିଲେ ଆଉ କ'ଣ?
ହଁ, ଭଲ କ'ଣ ମ୍ୟାଡ଼ାମକୁ ଏବେ ସଜେଷ୍ଟ କରୁଥିଲି, ପଞ୍ଚାୟତରେ ଆମର ପ୍ରତି ମାସରେ ଆମର ଯାହା ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଉଛି, ପ୍ରତିଦିନ ବି କିଛି କିଛି ଡେଭଲପମେଣ୍ଟ ଆକ୍ଟିଭିଟି ହେଉଛି, ଆମେ ତାକୁ ଗୋଟେ ଡକୁମେଣ୍ଟେସନ୍ କରିକି ଲେଖିବା। ଡେଟ୍ ୱାଇଜ୍ ଆମେ ଏଇଆ ଡେଭଲପ୍ କଲେ କି କେତେ ଲୋକଙ୍କୁ ଭତ୍ତା ଦିଆହେଲା, କେତେ ଲୋକଙ୍କୁ କେଉଁ ସର୍ଭିସ୍ ଦିଆହେଲା, କେତେ ଲୋକ ଏନ୍ଆର୍ଜିଏସ୍ରେ ଆବେଦନ କଲେ, କେତେ ଲୋକଙ୍କୁ ତାଙ୍କୁ କାମ ଯୋଗାଇ ଦିଆହେଲା। ଆଉ ଅନ୍ୟାନ୍ୟ ପଞ୍ଚାୟତରେ ଯାହା ସରକାରଙ୍କର ଯେଉଁ ସ୍କିମ୍ ସବୁ ଅଛି, ରୁରାଲ୍ ଡେଭଲପମେଣ୍ଟ ସ୍କିମ୍ ସବୁ ଅଛି, ଯାହା ଯାହା ଯେଉଁଦିନ ଯେଉଁ ଆକ୍ଟିଭିଟି ହେଉଛି, ଆମେ ତାକୁ ପ୍ରତି ମାସରେ ଯଦି ରଖିବା।